ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଆଉ ଦୀପାବଳି ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ଏହି ଭିଡ଼ିଓଟି ବିଶେଷ କରି ଦୀପାବଳି କାହିଁକି ପାଳନ କରାଯାଏ, କିପରି ପାଳନ କରାଯାଏ, ଆମେ ଦୀପାବଳି କେଉଁ କେଉଁ ବିଧି ନେଇ ଆମେ ପାଳନ କରିବା, ସେ ଉଦ୍ଦେଶ୍ୟରେ ରଖିଛି। ମୋ ପରିବାର ତରଫରୁ ଆପଣମାନଙ୍କୁ ଦୀପାବଳିର ପୁନର୍ବାର ସ୍ୱାଗତ। ଆଜି ଆମେ ଦୀପାବଳି ଉତ୍ସବ ପାଳନ କରିବାକୁ ଯାଉଛେ। ଆଉ କିଛି ସମୟ ପରେ ଆମେ ଦୀପାବଳି ପାଳନ କରିବା। ଦୀପାବଳି ଏ ବର୍ଷ ଗୁରୁବାର ପଡ଼ୁଛି। ବାବା ସାଇନାଥଙ୍କ କରୁଣାରୁ ଦୀପାବଳି ଭଲରେ ଭଲରେ ଆମେ ପାଳନ କରିବା। କାହିଁକି ଦେଖନ୍ତୁ, ଏଠାରେ କାଉଁରିଆ କାଠି ମୁଁ ରଖିଛି। ଆଉ ଏ କାଉଁରିଆ କାଠିର ଆମର ପିତୃଲୋକଙ୍କୁ, ପିତୃପୁରୁଷଙ୍କୁ ବଡ଼ ବଡ଼ୁଆ ଡାକିବା ପାଇଁକି ନିହାତି ଆବଶ୍ୟକ ହୋଇଥାଏ। କାଉଁରିଆ କାଠି ବର୍ଷକରେ ଥରେ ଏଇ ଦୀପାବଳି ଦିନ ଖୋଜା ପଡ଼ିଥାଏ ପିତୃଲୋକଙ୍କୁ ବଡ଼ ବଡ଼ୁଆ ଡାକିବା ପାଇଁ। ଆଉ କେହି କେହି ଘିଅ ଦୀପ ଜାଳି ମଧ୍ୟ ବଡ଼ ବଡ଼ିଆ ଡାକିଥାନ୍ତି। ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ କିଛି ଲୋକ ଶ୍ରୀକ୍ଷେତ୍ରକୁ ଯାଇଥାନ୍ତି। 22 ପାହାଚରେ ପିଣ୍ଡଦାନ କରି ବଡ଼ ବଡ଼ୁଆଙ୍କୁ ଡାକିଥାନ୍ତି। ଏଠାରେ ଦୀପମାନେ ଅପେକ୍ଷା କରି ରହିଛନ୍ତି, ଆସନ୍ତାକାଲିକୁ ଚାରିଆଡ଼ ଆଲୋକରେ ଭରିଦେବେ। ବଡ଼ ବଡ଼ୁଆଙ୍କୁ ଡାକିଲା ବେଳେ ଆମେ କହିଥାଉ, ବଡ଼ ବଡ଼ୁଆ ହୋ ବଡ଼ ବଡ଼ୁଆ, ଅନ୍ଧାରେ ଆସିଛ ଆଲୁଅରେ ଯାଅ, 22 ପାହାଚେ ଗଡ଼ ଗଡ଼ଉଥାଅ, ଆମକୁ ଅମୃତ ଦୃଷ୍ଟିରେ ଚାହିଁ ରହିଥାଅ। ଦେଖନ୍ତୁ, ମୁଁ ଏଠି କିଛି ଫୁଲ ନେଇ ଦୀପଟିଏ ପ୍ରସ୍ତୁତ କରିଥିଲି। କେମିତି ମୁଁ ଚାହୁଁଛି କି ଆପଣ ବି ଏଇଭଳି ଦୀପାବଳି ବିଭିନ୍ନ ପ୍ରକାର ଉପାୟରେ ପାଳନ କରନ୍ତୁ ଖୁସି ମନରେ। ଆଉ ଏ ଦୀପାବଳି ପାଳନ ଆମମାନଙ୍କ ମନକୁ ପ୍ରଫୁଲ୍ଲ ରଖିଥାଏ। ଆମମାନଙ୍କୁ ଆଲୋକ ଅନ୍ଧାର ଆମମାନଙ୍କ ଜୀବନରୁ ସକଳ ଅନ୍ଧକାର ଦୂର ହେଉ, ଆମମାନଙ୍କ ଜୀବନରେ ଆଲୋକ ଭରିଦେଉ, ଏହା ହିଁ ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଦୀପାବଳିରେ ବି ଭଗବାନଙ୍କର ଏଇ କରୁଣା ହିଁ ପ୍ରାପ୍ତ ହୋଇଥାଏ। ଆଉ ବଡ଼ ବଡ଼ୁଆଙ୍କୁ ଆମେ ଯେଉଁ ପୂଜା କରିଥାଉ, ସେଥିରେ ପିଠାପଣା ଆଦି ପ୍ରସ୍ତୁତ କରି ଆମେ ବଡ଼ ବଡ଼ୁଆଙ୍କୁ ପୂଜା କରିଥାଉ, ଫଳମୂଳ ଆଦି ଦେଇଥାଉ। ଏ ଫଳରେ ବିଶେଷ କରି ଆଖୁ, କଦଳୀ, ବିଭିନ୍ନ ପ୍ରକାର ଫଳ ପୂଜା କରାଯାଇଥାଏ। ବଡ଼ ବଡ଼ିଆ ଡକାରେ ଆମେ ଯେଉଁ ଆଲୋକର ପର୍ବକୁ ପାଳନ କରିଥାଉ, ଆମେ ବାଣ ଫୁଟାଇଥାଉ। ବିଶେଷ କରି ଛୁଆମାନେ ବଡ଼ମାନଙ୍କୁ ଲକ୍ଷ୍ୟ କରି ନିଜେ ବି ବାଣ ଫୁଟାଇବାକୁ ଜିଦ୍ କରି ବସିଥାନ୍ତି। କିନ୍ତୁ ଆପଣମାନଙ୍କ ଘରେ ଯଦି ଛୋଟ ଛୁଆ ଥାଆନ୍ତି, ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ବାଣ ଫୁଟାଇଲା ବେଳେ କେୟାରଫୁଲି ତାଙ୍କ ପାଖାପାଖି ରହିବେ ଆଉ ତାଙ୍କୁ ଧୂଆଁ ଠାରୁ ଦୂରେଇ ରଖିବେ, ସାଉଣ୍ଡ ଠାରୁ ଦୂରେଇ ରଖିବେ। ଏବେ ଆମେ ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁକି କ'ଣ କ'ଣ ପିଠା ପୂଜା କରାଯାଏ ସେ ବିଷୟରେ କହିବି କିଛି। ବଡ଼ ବଡ଼ୁଆ ପୂଜା ପାଇଁ ବିଶେଷ କରି ନଡ଼ିଆକୁ ଭାଜି ପୁର ପ୍ରସ୍ତୁତ କରି ସୁଜିର ମଣ୍ଡା ପ୍ରସ୍ତୁତ କରାଯାଇଥାଏ। ଆଉ ତାକୁ ତେଲରେ ଛଣାଯାଇ ବଡ଼ ବଡ଼ୁଆଙ୍କୁ ଫଳମୂଳ ସହିତ ପୂଜା କରାଯାଇଥାଏ। ସେଥିରେ 21 ଖଣ୍ଡ ଆଖୁ, 21 ଖଣ୍ଡ ନଡ଼ିଆ, 21 ଖଣ୍ଡ ଅଦା, ଏଇଭଳି ବିଭିନ୍ନ ପ୍ରକାର ବଢ଼ିଆଳ, ସେଉ, କଦଳୀ, କମଳା, ଆପଣଙ୍କୁ ଯେକୌଣସି ଅଙ୍ଗୁରୁ, ଯେକୌଣସି ପ୍ରକାର ଫଳ ବି, ଯାହା ବି ମିଠା ଫଳ ଯାହା ବି ମିଳିଲା, ଆପଣ ବଡ଼ ବଡ଼ିଆଙ୍କୁ ଆଦରର ସହିତ ପୂଜା କରିପାରିବେ। କୁହାଯାଏ ଶ୍ରଦ୍ଧାରୁ ଶ୍ରାଦ୍ଧ ଦିଆଯାଇଥାଏ। ସେଇଭଳି ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ ଆପଣ ସମର୍ପଣ ହୃଦୟରେ ଯାହା ବି ସମର୍ପଣ କରିବେ, ବଡ଼ ବଡ଼ୁଆ ବହୁତ ଖୁସି ହୋଇଥାନ୍ତି। ପିତୃଲୋକ ଶାନ୍ତି ହେଲେ ଆମର ସବୁକିଛି ଶାନ୍ତି ହୋଇଥାଏ। ଆମେମାନେ ସୁଖରେ ସମୟ ବିତାଇଥାଉ। ଆଉ ପିତୃଲୋକଙ୍କ କରୁଣାରୁ ଆମର ଅଭାବ ଅନାଟନ, ରୋଗ ଭୟ ସବୁକିଛି ଦୂର ହୋଇଥାଏ। ତେଣୁ ସବୁବେଳେ ପିତୃଶ୍ରାଦ୍ଧରୁ କେବେ ବି ଆପଣ ବିଚ୍ୟୁତି ହେବେନି। ଯଦି ବି ଏଇ ବଡ଼ ବଡ଼ିଆ ଦିନ ଆଉ ଗୋଟିଏ ବଡ଼ ମହତ୍ତ୍ୱ କଥା, ଆପଣଙ୍କର ଘରେ ଯଦି ପିତୃଶ୍ରାଦ୍ଧ ଦେଉନାହାନ୍ତି, ତେବେ ଆପଣ ଯାହା ବି ରୋଷେଇ କରିଛନ୍ତି, ବାହାରେ ଗୋଟିଏ ଗାଈକୁ ଯଦି ଖୁଆଇଦେବେ, ତାହେଲେ ବି ଆପଣଙ୍କ ପିତୃଲୋକ ବହୁତ ଶାନ୍ତି ପାଇବେ। କାହିଁକିନା ପିତୃପୁରୁଷମାନେ ଗାଈ ରୂପରେ ହିଁ ମର୍ତ୍ତ୍ୟରେ ଅବତରଣ କରିଥାନ୍ତି। ମୁଁ ଏହି ରଙ୍ଗୋଲିଟି ଏଠାରେ ପକେଇଛି ଦୀପାବଳି ଉଦ୍ଦେଶ୍ୟରେ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଦୀପାବଳିର ଆଉ ଏକ ବିଶେଷତ୍ୱ ହେଲା, ଦୀପାବଳି ଦିନ ମା ଶ୍ୟାମାକାଳୀଙ୍କର ପୂଜା କରାଯାଇଥାଏ। ମା ଶ୍ୟାମାକାଳୀ ହେଉଛନ୍ତି ମହାଲକ୍ଷ୍ମୀଙ୍କର ଆଉ ଏକ ରୂପ, ଯିଏକି ଆମକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ଏବେ ତ କାର୍ତ୍ତିକ ମାସ ତ ଅଧା ହେଇଗଲାଣି, ଅଧା ସମୟରେ ହିଁ ଦୀପାବଳି ପଡ଼ିଥାଏ। ଏଇ କାର୍ତ୍ତିକ ମାସ ଚାରିଟି ଧର୍ମ ମାସ ମଧ୍ୟରେ ଶ୍ରେଷ୍ଠ ମାସ, ଶ୍ରେଷ୍ଠ ଧର୍ମ ମାସ ବୋଲି କୁହାଯାଇଥାଏ। ମା' ମାନେ, ନାରୀମାନେ ଏଇ କାର୍ତ୍ତିକ ମାସକୁ ଧର୍ମ କରିବା ପାଇଁକି ଚାହିଁ ବସିଥାନ୍ତି। ଏ କିଛି ଦିନ ତଳେ ଆମ ଚଉରା ମୂଳ ଖାଁ ଖାଁ ଲାଗୁଥିଲା। ଏବେ ଆମ ତୁଳସୀ ଚଉରା ମୂଳ କେତେ ପଞ୍ଚମୁରୁଜରେ, ରଙ୍ଗ ବେରଙ୍ଗର ମୁରୁଜରେ ସାଜସଜା ହେଇଛନ୍ତି। ଯେଉଁଠାରେ ମା ବୃନ୍ଦାବତୀ ଅବସ୍ଥାନ କରନ୍ତି, ସେ ଜାଗାକୁ ବୃନ୍ଦାବନ ବିହାରୀ ଆସିଥାନ୍ତି। ଆଉ ସେଇ ଜାଗାକୁ ବୃନ୍ଦାବନ ହିଁ କହିବା ଆମର ଭୁଲ ହେବ ନାହିଁ। ଏଇ ଦୀପାବଳି ଦିନ ଆମେ ଏମିତି ମୁରୁଜରେ ବି ଘର ଦ୍ୱାର ଚାରିଆଡ଼ ସଜେଇ ରଖିଥାଉ।
ଆଉ ଦୀପାବଳି ପର୍ବର ଆଉ ଏକ ମହତ୍ତ୍ୱ ଉଦ୍ଦେଶ୍ୟ ହେଲା ଯେ ଆମେମାନେ ପ୍ରତ୍ୟେକ ପରସ୍ପର ସହିତ ମନରେ କିଛି ଦ୍ୱନ୍ଦ୍ୱ ନ ରଖି ପାଳନ କରିଥାଉ ଖୁସି ମନ। ଆମର କାର୍ତ୍ତିକ ମାସ ସବୁଠାରୁ ଧର୍ମ ମାସ ହେଇଥିବାରୁ ଦେବାଳୟମାନଙ୍କରେ ଲୋକମାନଙ୍କର ଭିଡ଼ ଜମିଥାଏ। ଲୋକମାନେ ଟିକେ ଧର୍ମ ପାଇଁ ସକାଳୁ ସକାଳୁ ସ୍ନାନ ସାରି ଦୀପ ପ୍ରଜ୍ୱଳନ କରିଥାନ୍ତି। କାର୍ତ୍ତିକ ମାସକୁ ଦୀପ ପ୍ରଜ୍ୱଳନର ମାସ ମଧ୍ୟ କୁହାଯାଏ, ଦୀପଦାନର ମାସ କୁହାଯାଏ। ଆଉ ଏଇ କାର୍ତ୍ତିକ ମାସରେ ପ୍ରାୟ ଲୋକ ଆମିଷ ଭକ୍ଷଣ କରିନଥାନ୍ତି। ବଡ଼ ନିଷ୍ଠାର ସହିତ କେହି କେହି ମନ୍ଦିରରେ ଆସି ଠାକୁର ଦର୍ଶନ କରିଥାନ୍ତି, କେହି କେହି ଠାକୁରଙ୍କ ଅଗଣା ବି ଝାଡ଼ୁ କରିଥାନ୍ତି। କାର୍ତ୍ତିକ ମାସ ଶ୍ରେଷ୍ଠ ଧର୍ମ ମାସ ହୋଇଥିବାରୁ ଆମେମାନେ କାର୍ତ୍ତିକ ମାସରେ ହିଁ ପିତୃଲୋକଙ୍କୁ ବିଦାୟ ଦେଇଥାଉ। କାର୍ତ୍ତିକ ମାସରେ ହିଁ ପିତୃଲୋକ ଆମମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଆଉ କାର୍ତ୍ତିକ ମାସରେ ପିଣ୍ଡଦାନ କଲେ ମହାପୁଣ୍ୟ ମିଳିଥାଏ। ଦୀପାବଳି ବିଷୟରେ ଅନେକ କିଛି ଅନେକ କଥା ଅଛି, କିନ୍ତୁ ମୁଁ ତ ବେଶୀ କିଛି ଆପଣଙ୍କ ସମୟ, ମୋ ପାଖେ ଏତେ ବି ସମୟ ନାହିଁ ଆପଣଙ୍କ ସହିତ ସବୁକିଛି ସେୟାର କରିପାରିବି। ତଥାପି ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ମୁଁ ସେୟାର କରିନେଇଛି। ଆପଣମାନଙ୍କୁ ମୋର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।